ଆଲେ, ତୁ କିଏ ଲେ? ଏଠି କଣ କଲୁ ତୁ? ଆଁ ଆଲେ, ମୁଁ ଅଛି ମାଲବାହୀ ଟ୍ରେନ ଗେଣ୍ଟୁ। ଏବେ ମାଲବାହୀ ଟ୍ରେନ କଣ ବେ? ଆଁ, ତୁ କଣ ନୂଆ ବାହାରତୁ ନା କଣ ବେ? ଆଲେ, ନାଇଁ ନାଇଁ, ମୁଁ ଅଲଗା ପଟରେ ଯାଏ, ତୁ ଅଲଗା ପଟରେ ଯାଉ, ସେଥିଲାଗି ତୁ ମତେ ଦେଖିନୁ। ଆଜି ଆମେ ଗୋଟାଏ ପଟରେ ଦି ଜଣ ଦିଟା ଟ୍ରାକରେ ଯାଉଛ ବୋଲି ଭେଟ ହେଇଗଲ। ତତେ କି ପଚାରୁଛନ୍ତି ବେ? ଆଁ? ତତେ କେହି ପଚାରୁନାହାନ୍ତି, ବେଶୀ ଭଟୁଲ ଭଟୁଲ କାହିଁ ହଉଛୁ ବେ କୁକୁର? ଏଇ, ତୁ କେମିତି ଏମିତି କରୁଛୁ? ଆଁ, ଏବେ ତତେ ଆମେ ଏମିତି କହିବି ନା ତତେ ମୁଁ ଫୁଲ ଚନ୍ଦନରେ ପୂଜା କରିବି। ଆମ୍ବେ ଭାଇ, ବେଶୀ ଗପୁତୁ, ଏକ ବିଧା ମାରିବି ତ ମୁହଁ ପତେଇ ଦେବି, ଜାଣିଛୁ? ଏଇ, ତୋତେ କମ ଥାତ ନୁହେଁ, ମତେ ଏମିତି କହୁଛୁ? ଆମ୍ବେ ଆଲେ, ତତେ କେହି ପଚାରୁନାହାନ୍ତି, ଦେଖୁନୁ କାହିଁ ପଚାରୁନାହାନ୍ତି? କେମିତି କଲା ପଡି ଗଲୁନି? તે କୋଇଲା ଲୁହା ଗୁଣ୍ଡ ଘଲିକା ନେଇ କଲା ପଡି ଇ ଟି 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 ଟି। ମୁଁ କିନ୍ତୁ ଲୋକମାନଙ୍କୁ ନେଇକି ଯାଏ, ଲୋକମାନେ ମୋ ଭିତରେ କେତେ ମଜା କରନ୍ତି, କେତେ ବାଟ ବସିକି ଯାଆନ୍ତି। ତୁ ତ ଅଳ୍ପ ବାଟ ମାଲ ନେଇକି ଯାଉ। ଆଲେ, ତୁ ବି ଲୋକଙ୍କ କାମରେ ଆସୁ, ମୁଁ ବି ଲୋକଙ୍କ କାମରେ ଆସେ। ତୁ ଲୋକମାନଙ୍କୁ ନେଇକି ଦୂର ଜାଗାକୁ ଯାଉ, ମୁଁ ମାଲ ନେଇକି ଯାଏ ସେଇ ଲୋକମାନଙ୍କ ହିଁ ସାହାଯ୍ୟ କରିବା ପାଇଁ। ଏଇ ଏଇ ଏଇ, କମ୍ବେ ତୁ କଣ ମୋ ସାଙ୍ଗରେ ତୋ ନିଜକୁ ତୁଳନା କରୁଛୁ? ଆମ୍ବେ, କମ୍ବେ ନିଜକୁ ମୋ ସାଙ୍ଗରେ ତୁଳନା କରୁଛୁ ଭାଇ କୁକୁର? ଆଲେ, ମୁଁ ବା କୋଇଲା କରିକା ନଉଛି, ସେଇଗୁଡାକ ଉଡ଼ିକି ପବନରେ ଆସିକି ମୋ ଦେହରେ ବାହାଲ ପଟରେ ଲାଗୁ ଯାଉଛି, ଆଉ ମୁଁ କଣ କରିବି? ଆଁ, ତୁ କଣ ମତେ ଏମିତି ଖେଠା କଲୁ ତୁ ବେ? ଆଲେ, ମୁଁ ଅଛି ବୋଲି କେତେ ଜିନିଷ ଅଳ୍ପ ସମୟରେ ଯାଇକି ଯୋଉଠି ପହଞ୍ଚିବା କଥା ସେଠି ପହଞ୍ଚି ଯାଉଛି। କାରଣ ଟ୍ରକ୍ ଖଲିକାଲେ ଗଲା ବେଳେ ସିଏ ରାସ୍ତାରେ ଯାଆନ୍ତି, ମୁଁ କିନ୍ତୁ କଣ ନଈ, ସମୁଦ୍ର, ନାଳ, ନଦୀ, କେତେ ବିଲ, ଗାଁ ପାର୍କ ଦିକି ଯାଏ। ସେଥିଲାଗି ମୋ ଦ୍ୱାରା ଜିନିଷ ସବୁ ସହଜରେ ପହଞ୍ଚିଯାଏ। ତୁ କିନ୍ତୁ କାହିଁକି ବେ ମତେ ଖେଠା କରୁଛୁ କୁକୁର? ଆମ୍ବେ, ସେ କଥା ଛାଡ଼େ, ଯେତେ ହେଲେ ବି ଲୋକମାନେ କାଠି ବସିକି ଯାଉଛନ୍ତି, ମୋ ଦେହରେ ବସିକି ଯାଉଛନ୍ତି ନା ଆଉ। ତତେ ତ କେହି ପଚାରୁନାହାନ୍ତି ଯେ, ପଚାରୁନାହାନ୍ତି ତତେ କେହି। ତୁ କାହିଁ ବେଶୀ ଗପୁଛୁ ବେ? ଆଲେ, ଆଉ ଗୋଟେ ଜିନିଷ ଦେଖୁନୁ, ଲୋକମାନେ ଟ୍ରେନ ଷ୍ଟେସନକୁ ଗଲେ କାହାକୁ ବେଶୀ ପଚାରନ୍ତି କାହା କଥା? ପ୍ୟାସେଞ୍ଜର ଟ୍ରେନ ହିଁ ସମସ୍ତଙ୍କ ମୁହଁରେ ଥାଏ। କିଏ ପଚାରନ୍ତି ଗୁଡ୍ ଟ୍ରେନ କେତେବେଳେ ଆସିବ? ସମସ୍ତେ ପଚାରନ୍ତି ପ୍ୟାସେଞ୍ଜର ଟ୍ରେନ କେତେବେଳେ ଆସିବ। ମୋ ପାଖରେ ଆସିକି ଭାଉ ଟିକେ ମାରିଦଉତୁ। ହଁ, ବହୁତ ସାହସ, ବେଶୀ ଭାଉ ମାରୁତୁ ନୁହେଁ? ଆଲେ, ମୋ ଯୋଗୁ ଲୋକମାନେ ବେଶୀ ସୁବିଧା ପାଉଛନ୍ତି, କାରଣ ମୁଁ ନଥିଲେ ସେମାନେ କିଛି କରିପାରିନଥାନ୍ତେ। ଆଲେ, ମୁଁ ଅଛି ବୋଲି ସିନା ଲୋକମାନଙ୍କ ପାଖରେ ଠିକ୍ ଠାକ୍ ଜିନିଷ ପହଞ୍ଚି ପାରୁଛି। ମୁଁ ଯଦି ନଥାନ୍ତି, ସେମାନଙ୍କ ପାଖରେ ତ ଠିକ୍ ଠାକ୍ ଜିନିଷ ପହଞ୍ଚି ପାରିନଥାନ୍ତା। ହେ ଯା ବେ, ତତେ କିଏ ପଚାରୁଛି? ଆଲେ, ଛାଡ଼େ ସେ କଥା। ତେଣୁ ସାଙ୍ଗମାନେ, ଯେତେ ହେଲେ ବି ଆମେ ଦୁହେଁ ଆପଣମାନଙ୍କ କାମରେ ଲାଗୁ, ତେଣୁ କେବେ କାହାକୁ ଛୋଟ ଭାବିବେନି। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ସାଙ୍ଗମାନେ, ରହିଲୁ, ପୁଣି ଆଗାମୀ ଭିଡ଼ିଓରେ ଭେଟ।